ଶିବଗରୁଡ଼ାୟ ସ୍ୱାହା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ତ ଆମର ବାହାଘର। ତ ଆମର ଏବେ ସକାଳ 7ଟା ହେଇଛି। ତ ଦିନ ବାହାଘର ହେବ ଆମର। ତ ବର ବାହାରିବ ଆମର ଢେଙ୍କାନାଳ। ତ ବହୁତ ଦୂର ଯିବୁ ଆମେ। ତ ଏବେ ଆମର ସକାଳୁ, କାଲି ତ ମଙ୍ଗନ ହେଇଯାଇଥିଲା, ତ ଆଜି ସବୁ କ'ଣ ପାଣି ତୋଳା ଆଉ ବାଡ଼କୁ ପାଣି ଗାଧେଇବା, ଏସବୁ ଜିନିଷ ହେବ। ତ ଆମେ ଚାଲିଲୁ ଏବେ ମନ୍ଦିରକୁ। ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ରହୁଛୁ, ଟାଟା। ଆରେ, ଅଯଥା ଭିଡ଼ିଓଟା।
ଇଏ ତାଙ୍କ ସାଇ ପଡ଼ିଶାକୁ ପଚାରିକି ଯାହା କରିଥାନ୍ତେ ନା, ଆମ ଘର ଦୁନିଆ ବାଟ।
ଏଠି ତାଙ୍କର କିଏ ସାଇ ପଡ଼ିଶା?
ଆଉ ନାହିଁ, ଯୋଉ ପଡୁଛି ଘର ସମସ୍ତେ ତ ନୂଆ ଆଉ। ଯା, ଆସ ଆସ, ତମେ ଯେମିତି ଯାଉଛ
ପାଣି ପାଣି ପୁରା। ଭାବନାରେ ସବୁ କିଛି ଥାଏ। ଆଜିକାଲି ବର ସାଙ୍ଗରେ ମା ବସିକି ଯାଉଛି।
ହଁ, ଯାଉଛନ୍ତି।
କିଛି ନାହିଁ, ଆମ ଭାଉଜ ବସିକିରି ଗଲା।
ବାହାଘର ପାଖକୁ ଯିବେନି, କିନ୍ତୁ ବରଯାତ୍ରୀ ବାହାଘର ପାଖକୁ ବେଦି ପାଖକୁ।
କିନ୍ତୁ ଅଲଗା ରହିବେ, ହଁ। ନହେଲେ ଯାଉଛନ୍ତି ନା, କିଛି ନାହିଁ, କିଛି ଆଇଛନ୍ତି ଏତେ ବାଟ, ତାଙ୍କ ମନ କଣ?
ଗାଡ଼ିରେ ବି ନାନା ଗଲେ ବି ଆମ ସାଙ୍ଗରେ ଯିବେନି, ପୁଅ ସାଙ୍ଗରେ ଯିବେନି।
ନା, ପୁଅ ସାଙ୍ଗରେ।
ପୁଅ ସାଙ୍ଗରେ ଯିବେନି କି ସେ ବେଦି ପାଖକୁ ଯିବେନି। କି କଥା?
ବେଦି ଆମ ଭିତରୁ କିଏ ଯାଉଛି ବେଦି ପାଖକୁ?
ଗୀତା ମୋର ଉତ୍ତମ ସ୍ଥାନ, ପରମ ପଦ, ମୁଁ ପରମ ଗୁରୁ ଅଟେ। ଗୀତା ଗୀତା ପରମ ଗୁରୁମ୍। ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକଂ ପାଳୟାମ୍ୟହम्। ଗୀତା ଜ୍ଞାନ କରି ମୁଁ ତ୍ରୈଲୋକ୍ୟ ପାଳନ କରେ। ପରମଂ ବିଦ୍ୟା ସଂଶୟ। ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ। ବ୍ରହ୍ମବରୀ ବ୍ରହ୍ମ ବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତି ଗେହିନୀ। ଗୀତା ହୃଦୟ ପରମାତ୍ମ୍ୟନ। ଗୀତା ଶୁଣି ସ୍ୱର୍ଣ୍ଣାଦି ଭୋଜନ, ପଟ ବସ୍ତ୍ରଦାନ ଦେଲେ ପରମାତ୍ମା ପ୍ରସନ୍ନ ହୁଅନ୍ତି। ସୂତ ଉବାଚ।
ମୁହଁ କରିନା ଦେବେ ଟିକେ ଆଗରୁ ସାଇଡ୍।
ଝିଅ, ଉଠି ପଡ଼ିଲୁ।
ଟିକେ ରହିଥାଅ।
ଟିକେ ହୁଳହୁଳି ଦବ।
ଧରିଥା।
ସାତଟା ପାନ ଅଛି ଆଉ ସେଇ ହିସାବରେ।
ଆଉ ଏଠି ଗୋଟେ ଥୁଆ ନା କି ଆଣ୍ଠୁରେ?
ଯାହା ବାଡୁଅ ପାଣି ଗାଧେଇଲା ବେଳେ ପିଲା।
ଗୁଆ ଦିଅ, ଗୁଆ।
ପାଦ, ପାଦ, ଦି ପାଦ।
ପାଦରେ ଦିଟା।
ଏଠି ଗୋଟେ ଗୁଆଟେ ଦିଅ।
ଗୁଆ ପୁଣି ପଡିଯିବ।
ଏଠି ଧରିବ।
କାଲି ମୁଁ ରଖି ଯାଇନଥିଲି ପିଲା।
ଏପଟେ ଏପଟେ।
ଗୋଟିଏ ଗୁଆ ଧରି ନିଅ ହାତରେ, ଧରିକିନି ଗୋଟାଏ ସାତ ଧରିନବ ହେଲା। ଗୋଟାଏ ଗୁଆ ଧରିନିଅ, ହଁ, ଧରିକି ସବୁଆଡ଼େ କି ଥୁଅ, ହାତ ଆଣ୍ଠୁ। ଗୋଟାଏ ପାନ, ଗୋଟାଏ ଗୁଆ ଧର।
ପାଦ।
ରଖ, ପୁଆ ରଖିଦିଅ ତଳେ, ପୁଆ ରଖ ତଳେ, ପୁଆ ରଖ। ନିଅ, ହଳଦୀ ନିଅ।
ହଳଦୀ ଟିକେ ଟିକେ ମାରିବ ହେଲା।
ହାତ, ହାତ, ପାଦ।
ହଁ, ସେ ମୁହଁରେ ଲଗାଅ ନା ଖାଲି ଟିକେ। ଗିନାଟା ଧରିଲ, ଗିନାଟା ଉପରକୁ ଧରିଲ ଭାଉଜ।
ହେଲା।
ସମସ୍ତେ ଛୁଆଇ
ଖାଲି ମୁଣ୍ଡରେ ମୁଣ୍ଡରେ।
ପାଣି ନବ, ଏ କଳସରୁ କାଢିକି ନବ।
ନେଇଯିବେ ସେପଟକୁ।
ଛିଞ୍ଚି ଦେଲେ କଳସଟା ମାଳା ହେଇଯିବ। ଛିଞ୍ଚି ଦେଲେ ମାନେ କଳସଟା ମାଳା ହେଇଯିବ, ବୁଝିପାରୁଛନ୍ତି କି? ଆଉ କଳସ କରିହବ? ଆପଣ ବୁଝିପାରୁନାହାନ୍ତି।
ଆଚ୍ଛା, ଆଉ ଗୋଟେ ନର୍ମାଲ ଢାଳ ଗୋଟେ ନେଇ ଆସନ୍ତୁ, ଇଏ ପିତ୍ତଳ କିମ୍ବା ଇଏର ଛୋଟ ଛୋଟ ଢାଳ ହେଲେ।
ଫୁଲ ଅଛି ବା, ଦୁବ ଅଛି ପୁରା।
ନିଅ, ଛିଞ୍ଚ।
ଆମ୍ବ ଡାଳରେ ଛିଞ୍ଚନ୍ତି ମ।
ହ୍ୟାଲୋ।
ଛିଞ୍ଚ।
ଟିକେ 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 ସେମିତି ଥାନ୍ତୁ, ଟିକେ ସେମିତି। ଆଉ ଥରେ।
ଆମ ଗୋଟେ ସେଇ ଆମ୍ବ ପତ୍ରରେ ହିଁ ଛିଞ୍ଚନ୍ତି।
ଆଉ ହସୁନ।
ସବୁ ଖାଇନାହାନ୍ତି ବୋଲି ହସୁନାହାନ୍ତି।
ଶୁଆ ହେଇନି ରାତି ସାରା।
ଆଉ କେଇଥର?
ହସ।
ଚାରି।
ହଁ।
ସାତ ସରିଲା।
ବାସ୍।
ଭାଇନା, ଠିଆ ହୁଅ।
ଯୋଉ କଣ ବା କଳା ସିନ୍ଦୁର କହୁଛ?
ଗାଧୋଇ ସାରିଲା ପରେ।
ଟିକେ ହାଲକାରେ ଲଗେଇଦବ, ଏମିତି ବୋଳା ବୋଳି କିଛି କରିବନି।
ହଁ ବା।
ବସ୍ ପୁରା ରେଡ଼ି ହେଇକି ଅଛି। ତ ମୁଁ ଦେଖାଉଛି ବସ୍ରେ କିଏ କିଏ ସବୁ ବସିଛନ୍ତି। ଏଠି ଆମର ବସ୍ ଆସିଗଲା, ସମସ୍ତେ ପୁରା ବସି ସାରିଲେଣି। ମୁଁ ହିଁ ଗୋଟେ ଯୋଡ଼େ ଥିଲୁ ବାକି। ତ ଆମେ ଏବେ ଯାଉଛୁ ବସ୍ ପାଖକୁ। ହାଇ କରିଦିଅ, ହାଇ କରିଦିଅ। ଭିଡ଼ିଓ କରୁଛୁ ବା। ଆରେ, ସମସ୍ତେ ବସି ପଡ଼ିଲେଣି, ମୋତେ ଛାଡ଼ି ଦେଇଛ। ମୁଁ ଭିଡ଼ିଓ କରି କରି ଯାଉଛି। ମୁଁ କୋଉଠି ବସିବି? ହଁ, କୋଉଠି? ଏସି ତଳେ କାଇଁ? ଗୋଟେ ମୁଁ ଭିଡ଼ିଓଟା ବନେଇଦେ। ସବୁ କେବଳ ବସିଛନ୍ତି ସବୁ।
ସମସ୍ତେ ଅନାଅ, ହାଇ ଟିକେ କର।
ଭଲ ଜାଗାଟି। ବାବା, ସବୁ ଗୋଳେଇ ହବ ତା ଭିତରେ।
ବ୍ୟାଗଟା ଉଠାଅ, କଣ କରୁଛ ଟିକେ?
ବାସୁଦେବାୟ ସ୍ୱାହା ନମ ସିଦ୍ଧବଳଦେବାୟ ହ୍ରିଂ ଭୁବନେଶ୍ୱରୀ ମା ସୁଭଦ୍ରାୟ ସ୍ୱାହା ନମ ସୁଭଦ୍ରାୟ ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦ ଗୋବିନ୍ଦ ବଲ୍ଲଭାୟ ସ୍ୱାହା ନମ ଜଗନ୍ନାଥାୟ ଓಂ ଶ୍ରଂ ସୁଦର୍ଶନାୟ ବିଦ୍ମହେ ହେତୁରାଜ ତନ୍ନୋ ଚକ୍ରଃ ପ୍ରଚୋଦୟାत् ସ୍ୱାହା ନମ ସୁଦର୍ଶନ ଚକ୍ରାୟ ଶିବ ଗରୁଡ଼ାୟ ସ୍ୱାହା ନମ ଗରୁଡ଼ାୟ ଐଂ ହ୍ରୀଂ ଶ୍ରୀଂ କମଳେ କମଳାଳୟ ହ୍ରୀଂ ଭଗବତୀ ମା କମଳା। ଆଜ୍ଞା, ଇଏ ଫିଲ୍ମର କାମଟା ଆଙ୍କର ଏଠି ନାଇଁ ସିଷ୍ଟମରେ କିନ୍ତୁ କରାହଉଛି ହେଲା, ବସିକି ଦିଅନ୍ତୁ।
ମଙ୍ଗଳସୂତ୍ରଟା ପିନ୍ଧେଇବୁ।
ଏବେ ପିନ୍ଧା, ଏବେ ପିନ୍ଧା, ପିନ୍ଧା।
ସାନ ମାଉସୀକୁ ମଙ୍ଗଳସୂତ୍ର ଆଣିବ ସେ।
ଏବେ ପିନ୍ଧେଇ ଦିଅ, ହେଲାଣି ତ।
ମା, ଆଉ ଥରେ ହବ, ବ୍ୟସ୍ତ ହୁଅନ୍ତୁ, କାମ ସରିଯାଉ। ସେ ଠିଆ କଲେ ସେ ତାର ଫଟୋ ଗୁଡ଼ା ନେଇଯିବ, ହେଲା।
ଏଇଠି ମାମୁନି ଠିଆ ହବ। ମୁଁ କହିଲି ବେଲା ମେଡିକା ଠିଆ ହେଇଯିବ, କେତେ ଆଣିଲୁନି? ନର୍ମାଲ ହେଇଯିବ ଯଦି ଭଲ ଅଛି। ହାତ ଅଛି ମୁଁ ଯାଇ ଆଣିବ ଜିନିଷ ଦେଇଦେ। ମୁଁ ଟିକେ ଯାଇ ସାର୍। ଏ ନା ନା।
ଚଲ ଚଲ।